ସିଧାସଳଖ ଚିତ୍ର ଦେଖୁଛନ୍ତି ରାଜଭବନର ଦୃଶ୍ୟ। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିକି ରାଜଭବନରେ ପହଞ୍ଚି ସାରିଛନ୍ତି। ଦେଖିପାରୁଥିବେ, ତାଙ୍କରି ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜଭବନ ଅପେକ୍ଷା କରିକି ରହିଥିଲା। ଓଡ଼ିଶାର ଝିଅ ଏବଂ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେତେବେଳେ ଆସିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଇଏ ରାଜଭବନର ଦୃଶ୍ୟ ଦେଖୁଥିବେ।
କର କର କର।
ରଙ୍ଗ ବେରଙ୍ଗ ଆଲୋକରେ ସୁସଜ୍ଜିତ ହେଇଛି ରାଜଭବନ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଥିଲା ରାଜଭବନ ଏଇ ରାଷ୍ଟ୍ରପତିଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ଲମ୍ବା ଲାଇନରେ ଯୋଉ ପ୍ରୋଟୋକଲ ଗାଡ଼ି, ପାଇଲଟିଂ ଗାଡ଼ି, କାରକେଡ, ସମସ୍ତ ଗାଡ଼ି ଭିତରକୁ ପ୍ରବେଶ କରିସାରିଛି ଏବଂ ରାଷ୍ଟ୍ରପତିଙ୍କ ଗାଡ଼ି ଯେଉଁଠି ରହିଥିଲା ଆଗରେ ଏବଂ ଡାବର ଗାଡ଼ି ସେ ସପାଟରେ ଯାଇକି ପହଞ୍ଚି ସାରିଛି। ଏବଂ ଦେଖିପାରୁଥିବେ ରାଜଭବନର ଭିତରର ଦୃଶ୍ୟ।
ନିହାତି ଭାବେ ରଶ୍ମି, ଦେଖନ୍ତୁ ଯେଉଁପରି ଭାବରେ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି ଏବଂ ଆଜି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲେ ରାଷ୍ଟ୍ରପତି ପହଞ୍ଚିଥିଲେ, ତାଙ୍କୁ ସିଧାସଳଖ ସ୍ୱାଗତ ପରେ କାର୍ଯ୍ୟକ୍ରମ ନିଆଯାଇଥିଲା ଏବଂ କାର୍ଯ୍ୟକ୍ରମ ପାଇଁ ସିଧାସଳଖ ରାତ୍ରି ଭବନ ରାତ୍ରି ରହିବା ପାଇଁ ସିଧାସଳଖ ରାଜଭବନ ତାଙ୍କୁ ଅଣାଯାଇଛି।
ସମସ୍ତ ପ୍ରୋଟୋକଲରେ ସାମିଲ ଥିବା ସମସ୍ତ ଗାଡ଼ି, ଫୋର୍ସ ଏବଂ ତାଙ୍କର ସୁରକ୍ଷାକର୍ମୀ ସମସ୍ତେ ଯାଇକି ବର୍ତ୍ତମାନ ରାଜଭବନ ପରିସର ଭିତରେ ପହଞ୍ଚି ସାରିଛନ୍ତି। ରାତ୍ରି ଯାପନ କରିବେ। 5 ଦିନିଆ ଓଡ଼ିଶା ଗସ୍ତରେ ଆସିକି ଆଜି ସଭାପତିଙ୍କ ଆଜି ଯୋଉ ପ୍ରଥମ ଦିନରେ ସିଧାସଳଖ ରାଜଭବନରେ ପହଞ୍ଚିବା ପରେ ନୀଳାଦ୍ରି ବିହାର ଯାଇଥିଲେ।
ସମ୍ପୂର୍ଣ୍ଣ ସୁରକ୍ଷାର ବଳୟ ଭିତରେ ଆପଣ ଦେଖିପାରୁଥିବେ, ହେଉଛି ରାଜଭବନର ସିଧାସଳଖ ଚିତ୍ର, କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଅଣାଯାଇଛି ଏବଂ ରାଜଭବନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ମାତୃ ଦ୍ରୌପଦୀ ମୁର୍ମୁ।
ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସହିତ ପରିବାର ସହିତ ଏହି ସଭା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ନିଜର ଉପସ୍ଥିତି ଜାହିର କରିଥିଲେ ଏବଂ ଏଠୁ ଆସିଲା ପରେ ବର୍ତ୍ତମାନ ରାଜଭବନରେ ପହଞ୍ଚି ସାରିଛନ୍ତି।
ଏବଂ ଯେଉଁପରି ଭାବରେ କାର୍ଯ୍ୟକ୍ରମ ରହିଥିଲା, ନୀଳାଦ୍ରି ବିହାର ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ମାନସିକ ରହିଛି, ମାନସିକ ପରିବାର ସଭା କାର୍ଯ୍ୟରେ ରାଷ୍ଟ୍ରପତି ରହୁଥିଲେ, ଯେଉଁ ସିଧାସଳଖ କାର୍ଯ୍ୟକ୍ରମ ସରିବା ପରେ ତାଙ୍କୁ ରାଜଭବନ ପାଇଁ ରାଜଭବନ ଅଣାଯାଇଛି।
କଡ଼ା ସୁରକ୍ଷା ବଳୟ ଭିତରେ ନୀଳାଦ୍ରି ବିହାରରୁ ରାଜଭବନରେ ପହଞ୍ଚିଛନ୍ତି। ଏବଂ ଏଇ ଯୋଉ ରାସ୍ତାରେ ଆସିଲେ ଆପଣ, ଜାଭିୟର ଛକ କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, କଳିଙ୍ଗ ଷ୍ଟାଡିୟମ ଏବଂ ସ୍ପେଶାଲ ସର୍କିଟ ହାଉସ୍ ଛକ ଦେଇକି ବର୍ତ୍ତମାନ ଇଏ ରାଜଭବନରେ ପହଞ୍ଚିଛନ୍ତି।
ଯେଉଁପରି ଭାବରେ ପ୍ରୋଟୋକଲ ରହିଛି ଏବଂ ଯେଉଁ ଯେଉଁ ଗୁଡ଼ିକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା ବା ଯୋଜନା ରହିଥିଲା, ସେ ସବୁ ଗୁଡ଼ିକ ବା ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ମଧ୍ୟ ରହିଛି, ଆପଣ ଭୁବନେଶ୍ୱର ବିମାନ ବନ୍ଦର କଥା କୁହନ୍ତୁ, ରାଜଭବନ କଥା କୁହନ୍ତୁ ବା ନୀଳାଦ୍ରି ବିହାର ଯେଉଁ କାର୍ଯ୍ୟକ୍ରମ ହେଉଥିଲା କୁହନ୍ତୁ, ସବୁ ଗୁଡ଼ିକୁ କଡ଼ା ସୁରକ୍ଷାର ବଳୟ ଭିତରେ ବା ପୋଲିସ ସୈନ୍ୟ ଏବଂ ସୁରକ୍ଷା ବାହିନୀ ଏବଂ ଯେଉଁପରି ଭାବରେ ପୂର୍ବ ନିର୍ଦ୍ଧାରିତ ଯେଉଁପରି ଭାବରେ ରିହର୍ସାଲ ରହିଥିଲା, ଫୁଲ୍ ରିହର୍ସାଲ ଅନୁଯାୟୀ ସମ୍ପୂର୍ଣ୍ଣ ସୁରକ୍ଷା ପରିଚାଳିତ ହୋଇଛି।
ଉଭୟ ପାର୍ଶ୍ୱରେ ଲୋକଙ୍କ ଯିବା ଆସିବା କିଛି ସମୟ ପାଇଁ ବାରଣ କରାଯାଇଥିଲା। ରାସ୍ତା ଚତୁଃପାର୍ଶ୍ୱ ଜାମ୍ କରିଦିଆଯାଇଥିଲା, ଅର୍ଥାତ୍ ସିଲ୍ କରିଦିଆଯାଇଥିଲା ଏବଂ ଉଭୟ ପାର୍ଶ୍ୱରେ ସେଣ୍ଟ୍ରାଲ ଫୋର୍ସ, ଓଡ଼ିଶା ପୋଲିସ ମଧ୍ୟ ମୁତୟନ ରହିଥିଲେ ଏବଂ ରାଷ୍ଟ୍ରପତିଙ୍କର ଆସନ୍ତାକାଲିର କାର୍ଯ୍ୟକ୍ରମକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।
ଆମେ ମଧ୍ୟ ଜାଣିଛେ ରଶ୍ମି ଯେ ରାଷ୍ଟ୍ରପତିଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ବ୍ଲୁ ବୁକ୍ର ଆଧାରରେ ରହିଥାଏ। ତେଣୁ ସେଇଆକୁ ଦୃଷ୍ଟିରେ ରଖି ପାଖାପାଖି 40 ପ୍ଲାଟୁନ।